ଆମ ସ୍ୱାମୀ ସ୍ତ୍ରୀ ଭିତରେ ପଶିବାକୁ ତୁ କିଏ? ସାମାନ୍ୟ ଗୋଟେ କେୟାରଟେକର। ଆଉ କେୟାରଟେକର ଏଇ ମୋଠୁ ମୋ ସ୍ୱାମୀକି ଛଡ଼େଇ ନେବୁ? No, no, ନାଇଁ, ନାଇଁ, ନାଇଁ। ସେଦିନ ତ ନାଁଟା ମତେ କଣ କହିଥିଲୁ? ରୂପା। ସତରେ ତୋ ରୂପଟା ନା ବହୁତ ସୁନ୍ଦର ହେଇଛି। ଆରେ ଯାଉନୁ, ଯା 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 ଯା। ହଁ, ଯା ହୋଟେଲ ଯା, ବାର ପୁତ ରାତି କଟା, ବହୁତ ଟଙ୍କା income.
Control yourself, Tuti, control yourself.
You be control, Pradeep Jagdesh. You be control. ତମେ ଯୋଉ କୋହଳାଇନ ଉପରେ ଅଭିନୟ କରୁନ, ତମର ସେ ଅଭିନୟ ସବୁ ମୁଁ ଧରା ପକେଇବି। ଓ ତମ ଭଳି ଗୋଟେ ଧୋକାବାଜକୁ ମୁଁ କେବେ ଛାଡ଼ିବିନି। ଚିତ୍କାର କରନି। ଶୁଣ, ତମ ଦୁଇଙ୍କର ଏ ପ୍ରେମ ସମ୍ପର୍କକୁ ଏଇ ଚାରି କାନ୍ଥ ଭିତରେ ରହିବାକୁ ଦିଅ, ଆଉ ତା ନହେଲେ ମୋ ବାବାଙ୍କୁ କହିବାକୁ ବାଧ୍ୟ ହେବି।
ତମେ ସେମିତି କିଛି ବି କହିବନି। ଯଦି ମୁଁ ତମ ହାତ ଧରୁଛି, ତମେ ନାତୁ କିଛି ବି କହିବନି ପ୍ଲିଜ। ଯଦି ମୁଁ ତମ ହାତ ଧରୁଛି।
ଆଉ I say first you get out!
ବାବୁଆଣୀ, ଏଇଟା କିନ୍ତୁ ଠିକ ହେଲାନି ବାବୁଆଣୀ।
ଆଚ୍ଛା, ତାହେଲେ ମ୍ୟାଡାମ କୋଉଟା ଠିକ? ମୋ ସ୍ୱାମୀ ମୋ ବେଡରୁ ରାତି ଅଧରେ ଉଠି ଆସିବାଟା କଣ ଠିକ, ନା ଗୋଟେ କେୟାରଟେକର ସହିତ ପ୍ରେମ କରିବା ଠିକ, ନା ମୋ ସଂସାର ଭାଙ୍ଗିଯିବା ଠିକ? Yes, speak out!
ବାବୁଆଣୀ, ମତେ ବିଶ୍ୱାସ କରନ୍ତୁ ବାବୁଆଣୀ, ମୁଁ ସେମିତି କିଛି ବି
ବିଶ୍ୱାସ ପୁଣି ତତେ? ଯା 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 ଯା, ତୁ ଗୋଟେ ଚରିତ୍ରହୀନ, ତୁ ଗୋଟେ କଳଙ୍କିନୀ, ତୁ ଗୋଟେ ପରଚୋର। ସାମାନ୍ୟ ଗୋଟେ କେୟାରଟେକର ତୁ ମୋ ଉପରେ ହାତ ଦେଲୁ? ହଁ, ଶୁଣ, ଆଜି ଘରେ ମୁଁ ସମସ୍ତଙ୍କୁ ଚିତ୍କାର କରି କହିବି ଏ କେୟାରଟେକର।
ମୋ କେୟାରଟେକର ରୂପା ନୁହଁ, ମୁଁ ତ ଦିଦି ମତେ।
ଜୀବନ ଏମିତି ଗୋଟେ ଗପ, ଟିକେ ଦୁଃଖ ଟିକେ ସୁଖ। ଜୀବନ ଏମିତି ଗୋଟେ ଗପ, ଟିକେ ଦୁଃଖ ଟିକେ ସୁଖ। ଟିକେ ପ୍ରେମ, ଟିକେ ଧୋକା, ଟିକେ ପ୍ରେମ, ଟିକେ ଧୋକା। କଣ କହିଲୁ? କଣ କହିଲୁ ତୁ? ଆଉ ଥରେ ଖାଲି କହ।
ମୁଁ ତ ଦିଦି ମୋତି।
ମୁଁ ଜାଣିଥିଲି, ମୁଁ ଜାଣିଥିଲି ତୁ ମୋ ଦିଦି ବୋଲି। ଆଉ ଏଇ କଥାଟା ମୁଁ କେବଳ ତୋ ମୁହଁରୁ ଶୁଣିବା ପାଇଁ ଚାହୁଁଥିଲି। ସେଇଥିପାଇଁ ମୁଁ ଆଗରେ ଏତେ ସବୁ ନାଟକ କରୁଥିଲି। ଦିଦି, ଦିଦି, ତୁ ମୋ ସହିତ ଏମିତି ଛଳନା କାହିଁକି କଲୁ? ହଁ? ତୁ କାହିଁକି କଲୁ?
କଣ ଆଉ କହିବି ଲୋ ତତେ? ସେଦିନ ବଣ୍ଟିକୁ ବାହାରି ତା ହାତ ଧରି ଚାଲି ଆସିଲି, ଆଉ ତାପରେ